ଦୋସ୍ତ, ଗୋଟେ ମୋବାଇଲ ସାହାଯ୍ୟରେ ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ସହିତ ସେଥିରୁ କେମିତି ପଇସା ଇନକମ୍ କରିବେ, ସବୁ କିଛି ଡିଟେଲ୍ସରେ ବୁଝେଇକି କହିବି। ବାସ୍, ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, କାରଣ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେନି ଆଉ ମୁଁ ଯାହା ଯାହା ସବୁ ସେଟିଂସ୍ କହୁଛି, ସବୁ ମିସ୍ କରିଦେବେ। ମିସ୍ କରିବା ଦ୍ୱାରା କ'ଣ ହେବ? ମୁଁ ଯେଉଁ ସେଟିଂ ଗୁଡ଼ା କହିବି, ସେଇଟା ଆପଣ ଆପ୍ଲାଏ କରିପାରିବେନି, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ଗୁଡ଼ାକ ଠିକ୍ ଅଡ଼ିଏନ୍ସ ପାଖରେ ପହଞ୍ଚିବନି ଆଉ ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ତ ସେଥିପାଇଁ ମୁଁ ଯାହା ଯାହା ସେଟିଂସ୍ ଗୁଡ଼ା କହୁଛି, ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଦେଖନ୍ତୁ, ମୋର ଏଠି ୟୁଟ୍ୟୁବ୍ ଆପ୍ଲିକେସନ୍, ମୁଁ ତାକୁ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସେ ଆପଣ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ପ୍ରଥମେ କ'ଣ କରିବେ? ଆପଣ ଏଠି ଦେଖନ୍ତୁ, ତଳେ ରାଇଟ୍ ସାଇଡ଼୍ରେ ଗୋଟେ your option ଦେଇଛି। ତ ଆପଣ କ'ଣ କରିବେ? ସେ you option ଉପରେ କ୍ଲିକ୍ କରିବେ। Your option ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ମୋର ପ୍ରଥମରୁ ଚ୍ୟାନେଲଟା ଅଛି ଅଫିସିଆଲ ମଲ୍ଲିକ ଟେକ୍, ଠିକ୍ ଅଛି। ତ ମୋର ଏଇଠି ଦେଖନ୍ତୁ, ଅଲରେଡ଼ି ଚ୍ୟାନେଲ୍ ଖୋଲା ହେଇକି ଅଛି, ତ ଲେଖା ହେଇଛି ଭ୍ୟୁ your channel. But ଆପଣ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ କରିବେ? ଆପଣଙ୍କ ତ ଚ୍ୟାନେଲ୍ ନାହିଁ ଆଗରୁ, ତ ସେଥିପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ସୁଇଚ୍ ଆକାଉଣ୍ଟ। ତ ଆପଣ କ'ଣ କରିବେ? ସେ ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଯେତେ ସାରା ବି ଇମେଲ୍ ଆଇଡି ଲଗ୍ଇନ୍ ଥିବ, ତ ସେଇ ସବୁ ଇମେଲ୍ ଆଇଡି ଗୁଡ଼ା ଏଇଠି ଶୋ କରିଦେବ। ବଟ୍ ଆପଣଙ୍କୁ ତ ନୂଆ ଇମେଲ୍ ଆଇଡି ବନେଇବାର ଅଛି, କାରଣ ନୂଆ ଚ୍ୟାନେଲ୍ ବନେଇବେ, ବେଷ୍ଟ ହେବ ନୂଆ ଆକାଉଣ୍ଟ ବନେଇବା। ତ ସେଥିପାଇଁ କ'ଣ କରିବେ? ଏଇ ଯେଉଁ ଉପରେ ଦେଖନ୍ତୁ ଗୋଟେ ଆକାଉଣ୍ଟସ୍ ଲେଖା ହେଇଛି, ତା ସାଇଡ଼୍ରେ ଗୋଟେ ଦେଖନ୍ତୁ ଲେଖା ହେଇଛି ପ୍ଲସ୍ ବଟନ୍। ତ ଆପଣ ସେଇ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ଯଦି ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଥିବ କି ଆପଣ କିଛି ପାସୱାର୍ଡ଼ ପ୍ୟାଟର୍ନ ପକାଇଥିବେ, ତ ସେଇ ଆପଣଙ୍କୁ ସେଇଟା ମାଗିବ। ତ ଆପଣ ସେଇ ଅନୁସାରେ ଆପଣ ତାକୁ ଦେଇଦେବେ। ଦେଲା ପରେ ଆପଣ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ସେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଅପସନ୍ ପଳେଇ ଆସିବ। ଏଇ ଟାଇପ୍ର ଅପସନ୍ ଆସିଲା ପରେ ଆପଣ ଏଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ, ଠିକ୍ ଅଛି। ତ ଆପଣ କ'ଣ କରିବେ? ସେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି। ଯେହେତୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା, ତ ସେଥିପାଇଁ ଇଏ ଦେଖନ୍ତୁ, ଏଠି ଗୋଟେ ଉପରେ ଅପସନ୍ ଦେଇଛି ଫର୍ your personal use, ଠିକ୍ ଅଛି। ତ ଆପଣ ସେଇ ଫର୍ your personal use ଉପରେ କ୍ଲିକ୍ କରିବେ। ଫର୍ your personal use ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖନ୍ତୁ ଫାର୍ଷ୍ଟ ନେମ୍ ଆଉ ସରନେମ୍ ଦେଇଛି। ତ ଆପଣ ଏଇଠି ଚାହିଁଲେ ଆପଣଙ୍କର ନିଜ ନାଁରେ ଖୋଲିପାରିବେ ଜିମେଲ୍ ଆଇଡ଼ିଟା, ନହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଯାହା ନାଁ ଦେବାକୁ ଚାହୁଁଛନ୍ତି, ସେଇ ନାଁରେ ବି ଦେଇପାରିବେ। ବଟ୍ ମୁଁ ଏଇଠି ମୋର ନିଜର ନାଁ ଦେଇଦେଉଛି। ଦେଖନ୍ତୁ, ଏଠି ଫାର୍ଷ୍ଟ ନେମ୍ ମାଗିଥିଲା, ମୁଁ ମୋର ଫାର୍ଷ୍ଟ ନେମ୍ ଦେଇଦେଲି ଆଉ ସରନେମ୍ଟା ଅପସନାଲ୍ ଅଛି, ଦେଲେ ଦେବେ, ନହେଲେ ନାହିଁ। ତ ମୁଁ ଏଠି ମୋର ସରନେମ୍ ଦେଉନି, ମୁଁ ସିଧା ଏଠି ନେକ୍ସଟ କରିଦେଉଛି। ନେକ୍ସଟ କଲା ପରେ ଆପଣଙ୍କୁ ସେ ଡେଟ୍ ଅଫ୍ ବାର୍ଥ ମାଗୁଛି, ଆପଣ କେବେ ଜନ୍ମ ହେଇଥିଲେ। ତ ଆପଣ ଆପଣଙ୍କ ହିସାବରେ, ମୁଁ ଏଠି ଉଦାହରଣ ପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଆପଣଙ୍କ date of birth day, month ଆଉ ଇୟର୍ ହିସାବରେ ଦେଇଦେବେ। ଦେଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଦେଇଛି ଜେଣ୍ଡର। ତ ଆପଣ କ'ଣ କରିବେ? ସେ ଜେଣ୍ଡର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମେଲ୍ ୟା ଫିମେଲ୍, ଆପଣଙ୍କ ଜେଣ୍ଡର ଯାହା ହେଇଥିବ ଆପଣ ଏଠି ଦେଇଦେବେ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଦେଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ନେକ୍ସଟ ବଟନ୍ ଦେଇଛି, ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍ ଲେଖା ହେଇଛି, ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣଙ୍କର ଜିମେଲ୍ ଆଡ୍ରେସ୍ କ'ଣ ଦେବାକୁ ଚାହୁଁଛନ୍ତି? ଆପଣ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବନେଇବାକୁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ? ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା ଦେବେ, ଆପଣ ଏଠି ଚାହିଁଲେ ସେଇଟା ଦେଇପାରିବେ, ନହେଲେ ନିଜ ନାଁରେ ବି ଖୋଲିଦେବେ। ତ ବେଟର୍ ହେବ ଆପଣ ଏଠି ନିଜ ନାଁରେ ଖୋଲିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସନ୍ତୋଷ ଦେଲି, @gmail.com ଲେଖା ହେଇଛି, ସେ ଅଲରେଡ଼ି ଦେଇଦେଇଛି। ତ ଆପଣ କ'ଣ କରିବେ? ଏଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ପ୍ରୋବ୍ଲେମ୍ ହେଲା? That user name is taken. ମାନେ ଏଇ ଯେଉଁ ୟୁଜର ନେମ୍ଟା ମୁଁ ଦେଲି, ମାନେ ସନ୍ତୋଷ ଯେଉଁ ଲେଖିଲି, ସେଇଟା ଆଉ ଜଣେ କିଏ ଅଲରେଡ଼ି ବ୍ୟବହାର କରିଦେଇଛି, ୟୁଜ୍ କରିଦେଇଛି। ତ ଆପଣ ଏଟାକୁ ଦେଇପାରିବେନି। ତ ସେ କ'ଣ କରିବେ? ଆପଣ ସେଇ ଟାଇପ୍ର ଦୁଇ ତିନିଟା ଟ୍ରାଏ କରିବେ। କିନ୍ତୁ ମୁଁ ସନ୍ତୋଷ ମାରିଲି, ସେଟା ଅନ୍ୟ କିଏ ନେଇଯାଇଛି। ତ ଏଇ ଟାଇପ୍ର ଆପଣ ଦୁଇ ତିନି ଥର ଟ୍ରାଏ କରିବେ, ଅଲଗା ଅଲଗା ଟ୍ରାଏ କରିବେ, ଯେଉଁଟା ଆଭେଲେବୁଲ୍ ଥିବ ସେ ଆପଣଙ୍କୁ ଦେଇଦେବ, ଠିକ୍ ଅଛି। ତ ମୁଁ ଏଠି ଅଲଗା କିଛି ମାରିକି ଦେଖାଇ ଦେଉଛି। ନହେଲେ ଦେଖନ୍ତୁ, ସେ ତଳେ ଗୋଟେ ଲେଖିଦେଲେ କି ଆଭେଲେବୁଲ୍ ଏଇଟା ଅଛି, ଏଇଟା କିଛି ଦେବା ଦରକାର ନାହିଁ। ଆପଣ ଦେଖନ୍ତୁ, ମୁଁ ସନ୍ତୋଷ ମାରିଲି, ସନ୍ତୋଷ ସାଇଡ଼୍ରେ ଦେଖନ୍ତୁ, ମୁଁ ଆଉ କିଛି ମାରିଦେଉଛି। ଦେଖନ୍ତୁ, ସନ୍ତୋଷ କୁମାର 003 ମାରିଲି, ତ ଏଇଟା ଆଭେଲେବୁଲ୍ ଅଛି ନା ଦେଖିବା ପାଇଁ କ'ଣ କରିବା? ନେକ୍ସଟ ମାରିବା। ଦେଖନ୍ତୁ, ଏଇଟା ବି ଆଭେଲେବୁଲ୍ ନାହିଁ। ତାପରେ ମୁଁ 006 ମାରିଲି, ଏଇଟା ବି ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ମୁଁ ମୋର ଫୁଲ୍ ନାଁଟା ମାରିଦେଲି ଆଉ ତା ସାଇଡ଼୍ରେ 90 ମାରିଲି। ଯେହେତୁ ମୁଁ ସନ୍ତୋଷ ମାରିଲି, ଆଉ ଜଣେ କିଏ ବ୍ୟବହାର କରିଦେଇଛି। ତାପରେ ବି ସନ୍ତୋଷ କୁମାର ମାରିଲି ବି କିଏ ବ୍ୟବହାର କରିଦେଇଛି। ବଟ୍ ଦେଖନ୍ତୁ, ଫାଇନାଲି କ'ଣ ମୁଁ ମାରିଲି ସନ୍ତୋଷ କୁମାର ମଲ୍ଲିକ 90। ଦେଖିବା ଏଇଟା ଆଭେଲେବୁଲ୍ ଅଛି ନା ନା। ଦେଖନ୍ତୁ, ମୁଁ ସନ୍ତୋଷ କୁମାର ମଲ୍ଲିକ 90 ମାରିଲି, ବଟ୍ ଏଇଟା ଆଭେଲେବୁଲ୍ ନାହିଁ। ତ ଆଭେଲେବୁଲ୍ କେଉଁଟା ଅଛି, ସିଏ ଆପଣଙ୍କୁ ଏଠି ଦେଇଦେଲା କ'ଣଟା? ସନ୍ତୋଷ କୁମାର ମଲ୍ଲିକ 25, ଏଇଟା ଆଭେଲେବୁଲ୍ ଅଛି। ତ ଆପଣ କ'ଣ କରିବେ? ଆପଣଙ୍କୁ ଯାହା ଆଭେଲେବୁଲ୍ ଥିବ ଏଠି ଶୋ କରିଦେବ, ନହେଲେ ଆପଣ ଆପଣଙ୍କ ହିସାବରେ ଦୁଇ ତିନିଟା ଟ୍ରାଏ କରିବେ, ସେ ହେଇଯିବ। ତ ଯେହେତୁ ଏଇଟା ମୋର ଆଭେଲେବୁଲ୍ ଅଛି, ସେ ଦେଖାଉଛି, ତ ମୁଁ ତାରି ଉପରେ ଏଠି।
କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଏଇଟା ନେଇଗଲା। ନେଲା ପରେ ଆପଣ ଦେଖନ୍ତୁ, ତଳେ ସିଧା କ'ଣ କରିବେ? ନେକ୍ସଟ ବଟନ୍ ଯେଉଁ ଅଛି, ଆପଣ ସେଇ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ହେଇଗଲା। ନେକ୍ସଟ ପରେ ଏଇଟା କ'ଣ ମାଗିଛି? କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼। ଠିକ୍ ଅଛି। ତ ଆପଣ ସେ ମାଗିଛି ଷ୍ଟ୍ରଙ୍ଗ ପାସୱାର୍ଡ଼, ଆପଣ ଇଜି ପାସୱାର୍ଡ଼ ଦେବେନି। ପିଲା କ'ଣ କରନ୍ତି? ତାଙ୍କ ନାଁଟା ଦେଇଦିଅନ୍ତି, 1234 ଦେଇଦିଅନ୍ତି। ତ ସେଇଟା ବହୁତ ଇଜି ହେଇଯାଉଛି, ଯିଏ ବି ଚାହିଁବ ସେଇଟାକୁ ହ୍ୟାକ୍ କରିଦେବ। ଯେହେତୁ ଆପଣ ଏଟାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟବହାର କରୁଛନ୍ତି, ତ ସେଇ ଜିମେଲ୍ ଆଇଡ଼ିଟା ଆଉ ପାସୱାର୍ଡ଼ଟା କାହାକୁ ବି ସେୟାର କରିବେନି କି ଆପଣ କେଉଁ ସୋସିଆଲ ମିଡ଼ିଆରେ ପକାଇବେନି। ଠିକ୍ ଅଛି। ତା ବଦଳରେ କ'ଣ, ଆପଣଙ୍କର ଗୁଗଲ୍ ଆକାଉଣ୍ଟ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ହ୍ୟାକ୍ ହେଇଯିବ। ଠିକ୍ ଅଛି। ତ ଦୟାକରି ଏଇସବୁ ଜିନିଷ ଗୁଡ଼ା କାହାକୁ ସେୟାର କରିବେନି କି କାହାକୁ ଦେଖେଇବେନି କି କେଉଁ ସୋସିଆଲ ମିଡ଼ିଆରେ ଦେବେନି। ତ ଦେଖନ୍ତୁ, ଏଠି ଯେଉଁ ପାସୱାର୍ଡ଼ଟା ଦେବେ, କେମିତି ଦେବେ, ଷ୍ଟ୍ରଙ୍ଗ କେମିତି ଆପଣ ପାସୱାର୍ଡ଼ ବନେଇବେ? ଦେଖନ୍ତୁ, ସବୁବେଳେ କ'ଣ କରିବେ ଆପଣ? ଫାଷ୍ଟ ଗୋଟେ ସିମ୍ବଲ୍ ଦେବେ। ସିମ୍ବଲରେ କ'ଣ ଯାଉଛି ଦେଖନ୍ତୁ, ଆପଣଙ୍କ ଆଟ୍ the rate ଯାଉଛି, ହାସ୍ ଯାଉଛି, ଷ୍ଟାର୍ ଯାଉଛି, ଏସବୁ ଗୋଟେ ଗୋଟେ ସିମ୍ବଲ୍। ମୁଁ ଆପଣଙ୍କୁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଷ୍ଟ୍ରଙ୍ଗ ପାସୱାର୍ଡ଼ କେମିତି ବନେଇବେ। ଫାଷ୍ଟ ନେବେ, ଆଉ ଦେଖନ୍ତୁ, ଆଟ୍ the rate ନେଲେ। ତାପରେ କ'ଣ କରିବେ? ଆପଣଙ୍କର ନାଁର ଫାଷ୍ଟ ଲେଟର୍ ଯାହା ହେଇଥିବ, ଧରନ୍ତୁ ମୋ ନାଁ ସନ୍ତୋଷ, ମୋର ଫାଷ୍ଟ ଲେଟର୍ କ'ଣ? ଏସ୍। ତ ମୁଁ ଏଠି କ'ଣ କରିବି? କ୍ୟାପିଟାଲ ଏସ୍ ଦେଇଦେବି। କ୍ୟାପିଟାଲ ଏସ୍ ଦେଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ମୁଁ ତାପରେ ପୁରା ନାଁଟା ଲେଖିଦେବି, SANTOSH। ଦେଖନ୍ତୁ, ସନ୍ତୋଷ ହେଇଗଲା। ତାପରେ ମୁଁ ଆଉ ଗୋଟେ ସିମ୍ବଲ ଦେବି। ଦେଖନ୍ତୁ, ଆଉ ଗୋଟେ ସିମ୍ବଲ ଦେଲି। ତାପରେ ମୁଁ କିଛିଟା ନମ୍ବର୍ସ ଦେଇଦେବି, ଯେମିତିକି 1345, ଯେଉଁଟା ମନେ ରହିବ। ଆପଣଙ୍କ ଏଇ ଯେଉଁ ପାସୱାର୍ଡ଼ଟା ନିଜେ ମନେ ରହିବା ଦରକାର, ଯାହାକି ମନ ଷ୍ଟ୍ରଙ୍ଗ ପାଇଁ କିଛି ବି ଦେଇଦେବେ, ମନେ ନଥିବ, ପରେ ଆପଣ ନିଜେ ହିଁ ହଇରାଣ ହେବେ। ଦେଖନ୍ତୁ, ମୁଁ ସନ୍ତୋଷ 12345 ଦେଇଦେଲି, ଯାହା ବି ଆପଣ ଦେଇଦେଲେ। ତାପରେ ଆଉ ଥରେ ଆପଣ ଆଉ ଗୋଟେ ସିମ୍ବଲ ଦେଇଦେବେ। ଦେଖନ୍ତୁ, ମୁଁ ଆଉ ଥରେ ଆଟ୍ the rate ଦେଇଦେଲି। ଠିକ୍ ଅଛି। ତ ଆଟ୍ the rate ଦେଲା ପରେ ଏଇଟା ମୋର ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼। ଏଇ ଟାଇପ୍ର ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ। ଫାଷ୍ଟ ସିମ୍ବଲ ଦେବେ, ତାପରେ ଆପଣଙ୍କର କ୍ୟାପିଟାଲ ଲେଟର୍ କିଛି ଦେବେ, ତାପରେ ସ୍ମଲ୍ ଲେଟର୍ କିଛି ଦେବେ, ତାପରେ ଆଉ ଥରେ ସିମ୍ବଲ ଦେବେ, ତାପରେ ନମ୍ବର ଦେବେ, ତାପରେ ଆଉ ଥରେ ସିମ୍ବଲ ଦେବେ। ଏଇ ଟାଇପ୍ର ହେଲେ କ'ଣ ହେବ? ଆପଣଙ୍କର ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ହେବ। ଠିକ୍ ଅଛି। ତ ଏଇ ଟାଇପ୍ର ଦେବେ। ଦେଲା ପରେ ଆପଣ ଏଠି ଦେଖନ୍ତୁ, ନେକ୍ସଟ ଯେଉଁ ଅଛି, ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇଟା ଯେଉଁ ଇଣ୍ଟରଫେସ୍ ଆସିଲା, ସ୍କ୍ରୋଲ୍ କରି ତଳକୁ ଆସିଲେ, ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଆପଣଙ୍କ ସ୍କିପ୍ ବଟନ୍ ଦେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, ନହେଲେ "ୟେସ୍, I am in" ଉପରେ କ୍ଲିକ୍ କରିବେ। ତ ବେଟର୍ ହେବ ମୋ ହିସାବରେ ଆପଣ "ୟେସ୍, I am in" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଟାଇପ୍ର କ'ଣ ଆସିଲା ଆପଣ ଦେଖନ୍ତୁ, ଏଇଠି ସନ୍ତୋଷ କୁମାର ମଲ୍ଲିକ। ଆପଣ ଯାହା ଇମେଲ୍ ଆଇଡ଼ିଟା କ୍ରିଏଟ୍ କରିଥିଲେ, ଯେଉଁ ନାଁରେ ଦେଖନ୍ତୁ କ୍ରିଏଟ୍ କରିଥିଲେ, ଆପଣଙ୍କୁ ଏଇଟା ଏଠି ଶୋ କରିଦେବ। ଶୋ କଲା ପରେ ଆପଣ ଏଇଠି କିଛି କରିବା ଦରକାର ନା, ଆପଣ ସିଧା କ'ଣ କରିବେ? ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ପଳେଇ ଆସିବ। ଏଇଠି ଆପଣ ଆଉ କିଛି କରିବାର ନାହିଁ, ସିଧା ତଳକୁ ଯିବେ। ତଳକୁ ଗଲା ପରେ I agri ଅଛି, I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ଟାଇମ୍ ନେବ। ଦେଖନ୍ତୁ, ଟିକେ ୱେଟ୍ କରିଥିଲେ। ୱେଟ୍ କଲା ପରେ ଆପଣଙ୍କର ଜିମେଲ୍ ଆଇଡ଼ି ଯେଉଁଟା ବନେଇଲେ, ସେଇଟା କ୍ରିଏଟ୍ ହେଇକି ରେଡ଼ି ହେଇଗଲା। ଆପଣ ସେଇଟା ବନିଗଲା। ବନିଗଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଶୋ କରିଦେବ। ଠିକ୍ ଅଛି। ଆପଣଙ୍କର ଯେଉଁ ଆକାଉଣ୍ଟଟା ବନେଇଲେ ଆପଣ, ଏଇଠି କ୍ରିଏଟ୍ ହେଇଗଲା। ଆପଣଙ୍କ ଜିମେଲ୍ ଆକାଉଣ୍ଟଟା କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣ ପୁଣି ଯିବେ କ'ଣ, ଏଇଠି ଦେଖନ୍ତୁ, ମୋର ମେନ୍ ଚ୍ୟାନେଲଟା ପଳେଇ ଆସିଲା। ମେନ୍ ଚ୍ୟାନେଲ୍ ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖିବେ ସୁଇଚ୍ ଆକାଉଣ୍ଟ। ଆପଣ ସେଇ ସୁଇଚ୍ ଆକାଉଣ୍ଟ ଉପରେ ଆଉ ଥରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଜିମେଲ୍ ଆଇଡ଼ିଟା ଏବେ କ୍ରିଏଟ୍ କଲେ, ଆପଣଙ୍କ ଏଠି ଶୋ କରିଦେବ। ମୋର ଯେମିତି ତଳେ ଶୋ କରୁଛି, ଆପଣ ସେଇ ଟାଇପ୍ର ଶୋ କରିଦେବ। ଶୋ କଲା ପରେ ଆପଣ ସିଧା କ'ଣ କରିବେ? ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଏଇ ଦେଖନ୍ତୁ, ଗୋଟେ ୟୁ ଲେଖିଛି ତଳେ ରାଇଟ୍ ସାଇଡ଼୍ରେ। ଆପଣ ସେଇ ୟୁ ଉପରେ କ୍ଲିକ୍ କରିଦେବେ। ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣ ଫାଷ୍ଟ କ'ଣ ଦେଖାଉଥିଲା? ଭ୍ୟୁ ଚ୍ୟାନେଲ୍। ବଟ୍ ଏବେ ଦେଖନ୍ତୁ, ଲେଖା ହେଇଛି କ'ଣ? କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି। ତ ଆପଣଙ୍କର ଯେହେତୁ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଚ୍ୟାନେଲ୍ ନାହିଁ, ତ ଆପଣ ସିଧା କ'ଣ କରିବେ? କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ପିକ୍ଚର ମାଗିଛି, ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ କ'ଣ ଦେବେ, ସେଇଟା ଏଇଠି ମାଗିଛି। ମୋ ହିସାବରେ ଆପଣ କ'ଣ କିଛି ଲୋଗୋ ଫୋଗୋ ଚକରେ ପଶିବା ଦରକାର ନାହିଁ। ବେଷ୍ଟ ହେବ ଆପଣଙ୍କର ନିଜ ଫଟୋ ଦିଅନ୍ତୁ। ଦେବା ପାଇଁ କ'ଣ କରିବେ? କ୍ୟାମେରା ଚିହ୍ନ ଦେଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଦେଖନ୍ତୁ, ଗ୍ୟାଲେରୀ ନହେଲେ କ୍ୟାମେରା। ଆପଣ ଯଦି ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ଦେବାକୁ ଚାହୁଁଛନ୍ତି, ତ କ୍ୟାମେରା ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଏଇଠି ଦେଖନ୍ତୁ, ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯାହା ବି ଫଟୋ ଥିବ, ଆପଣ ସେଇଟାକୁ ଦେଇଦେବେ। ମୋର ଯେହେତୁ ଏଇ ଯେଉଁ ଫଟୋଟା ଅଛି ମୋର, ମୁଁ ସେଇ ଫଟୋଟା ଏଇଠି ଦେଇଦେଉଛି। ଦେଖନ୍ତୁ, ଦେଲା ପରେ ସେଇଠି ପଳେଇ ଆସିଲା। ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଦେଇଛି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ତ ଆପଣ ସେଇ ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ସେଇଠି ଫଟୋଟା ମୋର ପଳେଇ ଆସିଲା। ଏଗୁଡ଼ା ସବୁ ଧ୍ୟାନର ସହିତ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଦେଖନ୍ତୁ, ତା ତଳେ ଦେଇଛି ଗୋଟେ ନେମ୍। ନେମ୍ ଜାଗାରେ ମୋର କ'ଣ ଲେଖା ହେଇଛି? ସନ୍ତୋଷ। ଏଇ ସନ୍ତୋଷଟା କ'ଣ ପାଇଁ ଆସିଲା? ମୁଁ ଯେଉଁ ଇମେଲ୍ ଆଇଡ଼ିଟା କ୍ରିଏଟ୍ କରିଥିଲି ସନ୍ତୋଷ ନାଁରେ, ତ ସେଇଟା ଏଇଠି ପଳେଇ ଆସିଲା। ତ ଆପଣ ଏଇଠି ଆପଣଙ୍କ ନିଜର ଯେଉଁ ଚ୍ୟାନେଲଟା ବନେଇବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲ୍ ନାଁଟା ଦେବେ। ତ କେମିତି ଦେବେ? ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ପେନସିଲ୍ ଆଇକନ୍ ଦେଇଛି, ଆପଣ ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଟା ପଳେଇ ଆସିବ। ଏଇଟାକୁ ଆପଣ ଯାହା ଆଗରୁ ଥିବ, ଏଇଟାକୁ କାଟିଦେବେ।
କାଟିଦେଲା ପରେ ଆପଣ ଏଠି କ'ଣ କରିବେ? ଆପଣଙ୍କର ଚ୍ୟାନେଲର ନାଁ ଯାହା ଦେବାକୁ ଚାହୁଁଛନ୍ତି, ତ ସେଇଟାକୁ ଏଠି ଦେଇଦେବେ। ତ ମୁଁ ଏଠି କିଛି ବି ଗୋଟେ ଉଦାହରଣ ପାଇଁ ଆପଣଙ୍କୁ ଦେଇଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, କାରଣ ଆପଣଙ୍କ ଚ୍ୟାନେଲକୁ ଜଣେ ଖୋଜିବାକୁ ଯିବ ତ କେମିତି ଖୋଜିବ? ଆପଣଙ୍କ ଚ୍ୟାନେଲ ନାଁ ଥ୍ରୁରେ ହିଁ ଖୋଜିବ ନା। ତ ସେମିତି ମନ ଇଚ୍ଛା ତ ଖୋଜିଦେବନି। ତ ସେଥିପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ଭାବି ଚିନ୍ତି ଦେବେ, କାରଣ ଯଦି ଆପଣଙ୍କୁ ଜଣେ ସର୍ଚ୍ଚ କରୁଛି, ସେଇ ନେମ୍ରେ 10ଟା ଚ୍ୟାନେଲ୍ ଥିବ, ତ ସେ ଜାଣିବ କେମିତି ଆପଣଙ୍କ କେଉଁ ଚ୍ୟାନେଲ୍? ଠିକ୍ ଅଛି। ଆଉ ସବୁବେଳେ ଚ୍ୟାନେଲର ନାଁଟା ଏମିତି ଦେବେ ଯେ ଯେଉଁ ନେମ୍ରେ ଆପଣଙ୍କ ଚ୍ୟାନେଲ୍ ବଡ଼ ବଡ଼ ଚ୍ୟାନେଲ୍ ନଥିବ, ଛୋଟ ମୋଟ ଚ୍ୟାନେଲ୍ ଥିବ, ଯାହାର ଗୋଟେ, ଦୁଇଟା, ତିନିଟା ସବସ୍କ୍ରାଇବର ଥିଲେ ଚଳିଯିବ କି 5ଟା 10ଟା ସବସ୍କ୍ରାଇବର ଥିଲେ ଚଳିଯିବ। ବଡ଼ ବଡ଼ ଚ୍ୟାନେଲ୍ ଯେଉଁ ନାଁରେ ଦେଇଛନ୍ତି, ସେଇ ନାଁରେ କେବେ ଆପଣ ଖୋଲିବେନି, କାରଣ ଆପଣଙ୍କ ଚ୍ୟାନେଲ୍ ଯିଏ ସର୍ଚ୍ଚ କରିବ, ସେ ବଡ଼ ନାଁଟା ହିଁ ଫାଷ୍ଟ ଆସିବ, ଆପଣଙ୍କ ଚ୍ୟାନେଲ୍ରେ ଆସିବନି। ତ ସେଥିପାଇଁ ଆପଣଙ୍କୁ ଭାବି ଚିନ୍ତି ଗୋଟେ ୟୁନିକ୍ ନାଁ ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କୁ ଭାବି ଚିନ୍ତି ଆପଣ ଦେବେ। ଦେଖନ୍ତୁ, ମୁଁ ଏଠି କିଛି ମାନେ ଉଦାହରଣ ପାଇଁ ଗୋଟେ ଦେଇଦେଲି ମଲ୍ଲିକ। ଠିକ୍ ଅଛି। ତ ମୁଁ ଦେଇଦେଲା ପରେ ଆପଣ କ'ଣ କରିବେ? ନାଁଟା ଦେଲା ପରେ ଆପଣ ଉପରେ ଯେଉଁ ସେଭ୍ ବଟନ୍ ଅଛି, ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ତଳେ ଦେଖନ୍ତୁ ଗୋଟେ ଲେଖିଛି ହ୍ୟାଣ୍ଡେଲ୍। ନେମ୍ ଯେତିକି ଇମ୍ପୋର୍ଟାଣ୍ଟ, ଆପଣଙ୍କ ଚ୍ୟାନେଲର ହ୍ୟାଣ୍ଡେଲ୍ ବି ସେତିକି ଇମ୍ପୋର୍ଟାଣ୍ଟ। ଧ୍ୟାନ ସହ ଦେଖୁଥିବେ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଆପଣଙ୍କ ଚ୍ୟାନେଲର ହ୍ୟାଣ୍ଡେଲ୍ ଯିଏ ଯଦି ସର୍ଚ୍ଚ କଲା ଡାଇରେକ୍ଟ ଆପଣଙ୍କର ୟୁଟ୍ୟୁବରେ, ସିଧା ସିଧା ଆଉ କାହା ଚ୍ୟାନେଲ୍ ଆସିବନି, ଆପଣଙ୍କ ଚ୍ୟାନେଲ୍ ହିଁ ଆସିବ। ତ ସେଥିପାଇଁ ଆପଣଙ୍କର ଚ୍ୟାନେଲର ନେମ୍ ଯାହା ଦେବେ, ସେମ୍ ଟାଇପ୍ର ଆପଣ ହ୍ୟାଣ୍ଡେଲ୍ ବି ଦେବେ। ତ ହ୍ୟାଣ୍ଡେଲ୍ ଚେଞ୍ଜ କରିବାକୁ କ'ଣ କରିବେ? ହ୍ୟାଣ୍ଡେଲ୍ ସାଇଡ଼୍ରେ ଦେଖନ୍ତୁ ପେନସିଲ୍ ଆଇକନ୍ ଅଛି, ତ ଆପଣ ସେଇ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ସେ ଗୋଟେ ନେଇଯାଇଛି କ'ଣ ମନକୁ ନେଇଯାଇଛି ମଲ୍ଲିକ S3R। ଠିକ୍ ଅଛି। ଯେହେତୁ ମୋର ମଲ୍ଲିକଟା ଆଭେଲେବୁଲ୍ ନାହିଁ ମୋ ନାଁର, ସେ S3R ନେଇଯାଇଛି। ସେଇ ଟାଇପ୍ର ଆପଣ ଚାହିଁଲେ ବି ଆପଣ ଦେଖନ୍ତୁ, ମୁଁ ଯଦି ମୋ ଚ୍ୟାନେଲ୍ର ନାଁ ହିସାବରେ ମୁଁ ଅଲଗା କିଛି ହ୍ୟାଣ୍ଡେଲ୍ ଦେବାକୁ ଚାହୁଁଛି, ମୋ ଚ୍ୟାନେଲ୍ର ନାଁ ମଲ୍ଲିକ, ମୁଁ ଲେଖିଦେବି ମଲ୍ଲିକ 5252। ଦେଖନ୍ତୁ, ଏଇଟା ଆଭେଲେବୁଲ୍ ଅଛି, ତ ସେ ଏଇଟା ଦେଖନ୍ତୁ, ଟିକ୍ ଚିହ୍ନ ପଳେଇ ଆସିଲା। ବଟ୍ ମୁଁ ଦେଖନ୍ତୁ ଏଇଠି ଦେଖାଇ ଦେଉଛି, ମୁଁ ଖାଲି ମଲ୍ଲିକ ଲେଖିଲି, ମଲ୍ଲିକଟା ଦେଖନ୍ତୁ ଆଭେଲେବୁଲ୍ ନାହିଁ। ଦେଖନ୍ତୁ, ତଳେ ଯେଉଁ ଇଏଟା ଅଛି ସେଇଟା ରେଡ଼୍ କଲର୍ ହେଇଗଲା, ଏଇଟା ଆଭେଲେବୁଲ୍ ନାହିଁ। "This handle is not available." ଠିକ୍ ଅଛି। ସେ ତଳେ ଆପଣଙ୍କୁ ଲେଖିଦେଲା। ସେଥିପାଇଁ ଆପଣଙ୍କର ଯେଉଁଟା ଆଭେଲେବୁଲ୍ ଥିବ, ଆପଣଙ୍କର ଚ୍ୟାନେଲ୍ ନେମ୍ ସହିତ ମିଶୁଥିବ, ସେଇ ଟାଇପ୍ର ଆପଣ ନେବେ। ଦେଖନ୍ତୁ, ମୁଁ ନେଇଗଲି, ଏଇଟା ଆଭେଲେବୁଲ୍ ଅଛି। ତ ଏଇଟାକୁ ଟିକ୍ ଚିହ୍ନ ପଳେଇ ଆସିଲା। ଟିକ୍ ଚିହ୍ନ ପଳେଇ ଆସିଲା ପରେ ଉପରେ ଦେଖନ୍ତୁ ଗୋଟେ ସେଭ୍ ବଟନ୍ ଅଛି, ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେମ୍ ହେଇଗଲା, ଚ୍ୟାନେଲ୍ ହେଇଗଲା, ଆପଣ ଲୋଗୋ ବି ଦେଇଦେଲେ। ଠିକ୍ ଅଛି। ଦେଲା ପରେ ଆପଣଙ୍କ ତଳେ ଦେଖନ୍ତୁ ଗୋଟେ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ତ ଆପଣ କ'ଣ କରିବେ? ସେ ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ଆପଣ ସେଇ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଆପଣଙ୍କର ଏବେ ଚ୍ୟାନେଲ୍ ବନିକି ରେଡ଼ି ହେଇଗଲା। ଆପଣ ଏବେ କ'ଣ କରିବେ? ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଆପଣ ପଳେଇବେ? ନାଇଁ, ଜମାରୁ ନାହିଁ। ଏଇଟା ହେଉଛି 40% ଆପଣଙ୍କର କମ୍ପ୍ଲିଟ୍ ହେଲା, ଆହୁରି 60% ବାକି ଅଛି କାମ। କାରଣ ଆପଣଙ୍କର ଚ୍ୟାନେଲର ମେନ୍ ସେଟିଂ ଗୁଡ଼ାକ ଏବେ ବାକି ଅଛି, ଯେଉଁଗୁଡ଼ାକ ମୁଁ ଏବେ କହିବି। ଆଉ ଖାଲି ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା ବୋଲେ ଭିଡ଼ିଓ ଛାଡ଼ିକି ପଳେଇବେ? ଜମାରୁ ନାହିଁ। ସେ ଭୁଲ ଜମାରୁ ବି କରନ୍ତୁ ନାହିଁ। ଦେଖନ୍ତୁ ମୁଁ କ'ଣ କ'ଣ ସେଟିଂ କରୁଛି, ସେଇ ଅନୁସାରେ ସେଟିଂ କରନ୍ତୁ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ ଆଉ ଭିଡ଼ିଓ ଅପଲୋଡ଼ କଲେ ଲୋକ ଦେଖିବେ। ବିନା ସେଟିଂରେ ଭିଡ଼ିଓ ଅପଲୋଡ଼ କଲେ କେହି ବି ଦେଖିବେନି। ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ସେଟିଂ କରିବା ପାଇଁ ଆପଣଙ୍କ ଆଉ ୟୁଟ୍ୟୁବ୍ ଆପ୍ସର କିଛି ଆବଶ୍ୟକ ନାହିଁ। ତ ସେଇଟା କେମିତି କରିବେ? ୟୁଟ୍ୟୁବ୍ ଆପ୍ସରେ ସେଟିଂ କରିବେନି ତ କେଉଁଠି କରିବେ? ତ ଦେଖନ୍ତୁ, ମୁଁ କହୁଛି। ଆପଣଙ୍କର ୟୁଟ୍ୟୁବ୍ ଆପ୍ସରେ ଏବେ ଆଉ କିଛି କାମ ନାହିଁ। ତ କ'ଣ କରିବେ? ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଏବେ ଓପନ୍ କରିବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେଲି। ଓପନ୍ କଲା ପରେ ଆପଣ ଏଠି ସିଧା ସର୍ଚ୍ଚ କରିବେ ୟୁଟ୍ୟୁବ୍। ଠିକ୍ ଅଛି। ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ଆପଣଙ୍କର ଏଇ ଟାଇପ୍ର ୟୁଟ୍ୟୁବ୍ ପଳେଇ ଆସିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ବଟ୍ ଆପଣ ଏଠି କ'ଣ କରିବେ? ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଡଟ୍ ଦେଇଛି। ଆପଣ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଠିକ୍ ଅଛି। ତ ଆପଣ ସେଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଇ ଟାଇପ୍ର ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଲୋଗୋଟା ଆସୁଛି। ଆପଣ ସେଇ ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍, ଦେଖନ୍ତୁ, ମୁଁ ଯେଉଁ ଚ୍ୟାନେଲ୍ ନେମ୍ଟା ଖୋଲିଥିଲି ଆଉ ଯେଉଁ ହ୍ୟାଣ୍ଡେଲଟା ଦେଇଥିଲି, ଆପଣ ଏଠି ଶୋ କରୁଛି। ଶୋ କଲା ପରେ ଆପଣ ଏଠି ଦେଖନ୍ତୁ ଲେଖା ହେଇଛି ଭ୍ୟୁ your channel. ତ ଆପଣ ସିଧା ସେ ଭ୍ୟୁ your channel ଉପରେ କ୍ଲିକ୍ କରିବେ। ଭ୍ୟୁ your channel ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିଲା। ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିଲା ପରେ ଆପଣ ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ ଆପଣ କ'ଣ କରିବେ? ସେଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଧ୍ୟାନରେ, ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାନର ଇମେଜ୍। ତ ଆପଣ ଆପଣଙ୍କ ଚ୍ୟାନେଲର ବ୍ୟାନର ଏଇଠି ଦେଇପାରିବେ। ଦେଖନ୍ତୁ, ଏଇଟା ମୋର ମେନ୍ ଚ୍ୟାନେଲ୍। ମେନ୍ ଚ୍ୟାନେଲର ବ୍ୟାନର ଦେଖନ୍ତୁ ଏଇ ଟାଇପ୍ର ଦିଆହେଇଛି। ତ ଆପଣ ଏଇ ଟାଇପ୍ର ବ୍ୟାନର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇପାରିବେ। ସେଇଟା କେମିତି ଦେବେ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରଖିଛି। ସେଇଟାକୁ ମୁଁ I button ଦେଇଦେବି, ଆପଣ ଯାଇକି ଦେଖିଦେବେ। ଠିକ୍ ଅଛି। ତ ମୁଁ ଏଇଠି ଗୋଟେ ଅଲରେଡ଼ି ବନେଇକି ରଖିଛି, ସେଇଟାକୁ ମୁଁ ଏଇଠି ଦେଇଦେଉଛି। କେମିତି ଅପଲୋଡ଼ ହୁଏ ବ୍ୟାନର, ସେଇଟାକୁ ଆପଣ ଦେଖିଦିଅନ୍ତୁ। ପରେ ଯାଇକି ଭିଡ଼ିଓ ଦେଖି ବ୍ୟାନର ବନେଇକି ଅପଲୋଡ଼ କରିଦେବେ। ଠିକ୍ ଅଛି। ତ ଆପଣ ସିଧା କ'ଣ କରିବେ? ଏଇଠି ଯେଉଁ ଗୋଟେ ବଟନ୍ ଦେଇଛି, ଆପଣ ସେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଗ୍ୟାଲେରୀ ଭିତରକୁ ପଳେଇ ଆସିଲା। ଗ୍ୟାଲେରୀ ଭିତରକୁ ପଳେଇ ଆସିଲା, ଆପଣ ସେ ଯେଉଁ ବ୍ୟାନରଟା ଯେଉଁଠି ରଖିଥିବେ, ଆପଣ ଏଇଠି ଶୋ କରିଦେବ। ତ ଆପଣ ସେ ବ୍ୟାନର ଉପରେ କ୍ଲିକ୍ କରିବେ। ବ୍ୟାନର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖୁନ୍ତୁ, ଏଇ ଟାଇପ୍ର ଆପଣଙ୍କର ବ୍ୟାନରଟା ପଳେଇ ଆସିବ। ପଳେଇ ଆସିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଇଛି ଡନ୍ ବଟନ୍। ଆପଣ ସେ ଡନ୍ ବଟନ୍ ଉପରେ କ୍ଲିକ୍ କରିବେ। ଡନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର, ମୁଁ ଜୁମ୍ କରିକି ଦେଖାଇ ଦେଉଛି, ମୋର ବ୍ୟାନରଟା ଏଠି ଲାଗିଗଲା। ଠିକ୍ ଅଛି। ତ ଆପଣ ଏଇ ଟାଇପ୍ର ଆପଣଙ୍କର ବ୍ୟାନରଟା ଲଗେଇ ପାରିବେ। ତ ତା ତଳକୁ ଦେଖନ୍ତୁ, ଲେଖା ହେଇଛି ପିକ୍ଚର, ଯେଉଁଟା ଆମେ ପ୍ରଥମରୁ ପିକ୍ଚରଟା ଦେଇଥିଲେ ଆପଣଙ୍କର ଲୋଗୋ ହିସାବରେ। ତ ଆପଣ ଏଇଠି ଚାହିଁଲେ ସେଇଟାକୁ ପରେ ଚେଞ୍ଜ କରିପାରିବେ, ନହେଲେ ରିମୁଭ୍ କରିପାରିବେ, ସେଇଟା ଏଇଠି ଥାଏ। ଠିକ୍ ଅଛି। ତ ତା ତଳକୁ ଦେଖନ୍ତୁ, ଏଠି ଆପଣଙ୍କର ଚ୍ୟାନେଲର ନେମ୍ଟା ପଳେଇ ଆସିଲା, ତା ତଳକୁ ହ୍ୟାଣ୍ଡେଲଟା ପଳେଇ ଆସିଲା, ଆଉ ତା ତଳକୁ ଦେଖନ୍ତୁ ଆପଣଙ୍କର ଡେସ୍କ୍ରିପସନ୍ ପଳେଇ ଆସିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା। କ'ଣ ପାଇଁ ଇମ୍ପୋର୍ଟାଣ୍ଟଟା? ଏଇ ଡେସ୍କ୍ରିପସନ୍ଟା ହେଉଛି, ମୁଁ ଦେଖନ୍ତୁ, ମୋର ଏଇ ଯେଉଁ ମେନ୍ ଚ୍ୟାନେଲଟା ମୁଁ ଆପଣ ଦେଖୁଛି, ମୁଁ ଏଇ ଟାଇପ୍ର ଡେସ୍କ୍ରିପସନ୍ ଦେଇଛି ମୋ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ ଯେଉଁଟା ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲର ଡେସ୍କ୍ରିପସନ୍ ହେଉଛି ଏଇଟା। ବଟ୍ ଆପଣ ଆପଣଙ୍କ ଚ୍ୟାନେଲରେ କେମିତି ଦେବେ ଆଉ ଡେସ୍କ୍ରିପସନ୍ରେ କ'ଣ ଦେବେ? ଦେଖନ୍ତୁ, ଡେସ୍କ୍ରିପସନ୍ର ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ପକାଇବେ, କେଉଁମାନଙ୍କ ପାଇଁ ପକାଇବେ, ସେଇ ଡିଟେଲ୍ସଟା ଆପଣ ଏଇଠି ଲେଖିବେ। କାରଣ ଆପଣଙ୍କ ଚ୍ୟାନେଲଟା କେଉଁ ଟାଇପ୍ର, କ'ଣ, ଆପଣ ସେଥିରେ କେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଲୋକମାନେ କେମିତି ଜାଣିବେ? ଆପଣ ଡେସ୍କ୍ରିପସନ୍ ପଢ଼ିକି ଏଠି ଜାଣିବେ। ତ ଆପଣ ଆପଣଙ୍କ ଚ୍ୟାନେଲ୍ ବିଷୟରେ ଆପଣ ଏଠି ଡେସ୍କ୍ରିପସନ୍ ଦେବେ ଆଉ କେଉଁ ଟାଇପ୍ର ଚ୍ୟାନେଲ୍। ଠିକ୍ ଅଛି। ମୁଁ ଆପଣଙ୍କୁ ଉଦାହରଣ ପାଇଁ କିଛି ବି ଲେଖିଦେଉଛି। ଦେଖନ୍ତୁ, "Hi, this is my tech channel." ମୁଁ ଗୋଟେ ଉଦାହରଣ ପାଇଁ ଆପଣଙ୍କୁ ଏଇ ଟାଇପ୍ର ଦେଖେଇଦେଲି। ଠିକ୍ ଅଛି। ତ ଆପଣ ଆପଣଙ୍କ ଚ୍ୟାନେଲରେ କ'ଣ କ'ଣ ଅପଲୋଡ଼ କରୁଛନ୍ତି, କ'ଣ ନାହିଁ, ଆପଣ ଏଇଠି ଦେଇପାରିବେ। ଦେଲା ପରେ ତଳେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଆଡ଼୍ ଲାଙ୍ଗୁଏଜ୍। ଏଇଟା ଅପସନାଲ୍, ଆପଣ ଏଇଟା ଦେଲେ ଦେବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ତ ଦେବା କିଛି ଏଇଟା ଆବଶ୍ୟକ ବି ନାହିଁ। ତା ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଚ୍ୟାନେଲ୍ URL। ଏଇଟା ହେଉଛି ଆପଣଙ୍କର ଚ୍ୟାନେଲର URL। ଆପଣଙ୍କୁ ଯଦି ଆପଣଙ୍କ ଚ୍ୟାନେଲର ଲିଙ୍କ୍ କାହା ପାଖକୁ ସେଣ୍ଡ କରିବାର ଅଛି, ତ ଆପଣ କ'ଣ କରିବେ? ଏଇଠିକି ଆସିବେ। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ କପିର ଆଇକନ୍ ଦେଇଛି। ଆପଣ ସେଇ କପିର ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲର URL copy ହେଇଯିବ। ଆପଣ ଏଟାକୁ କ'ଣ କରିବେ? ହ୍ୱାଟ୍ସଆପ୍ ଥ୍ରୁରେ ହେଉ, ମେସେଜ୍ ଥ୍ରୁରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ, ଯେଉଁଥିରେ ଚାହିଁବେ, ଯାହାକୁ ଚାହିଁବେ, ଆପଣଙ୍କ ଚ୍ୟାନେଲର URLଟାକୁ ସେଣ୍ଡ କରିପାରିବେ। ତା ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ଲିଙ୍କ୍ସ, ଆଉ ଜଷ୍ଟ ଟିକେ ତଳକୁ ଲେଖା ହେଇଛି ଲିଙ୍କ ଟାଇଟେଲ୍ ଆଉ URL। ଏଇ ଜିନିଷଟା କ'ଣ? ଯଦି ଆପଣ ଆପଣଙ୍କ ଫେସବୁକ୍ ID ହେଉ, ନହେଲେ ଇନଷ୍ଟାଗ୍ରାମ ID ହେଉ, ଆପଣଙ୍କ ୟୁଟ୍ୟୁବରେ ଦେବାକୁ ଚାହୁଁଛନ୍ତି, ତ ଆପଣ ଏଇ ଥ୍ରୁରେ ଦେଇପାରିବେ। ଦେଖନ୍ତୁ, ଯେଉଁଠି ଲେଖା ହେଇଛି ଆପଣଙ୍କ ଲିଙ୍କ ଟାଇଟେଲ୍, ଆପଣ ସେଇଠି ଆପଣଙ୍କ ଇନଷ୍ଟାଗ୍ରାମ ହେଉ, ନହେଲେ ଫେସବୁକ୍ ହେଉ, ଯେଉଁ ଲିଙ୍କ ଦେବାକୁ ଚାହୁଁଛନ୍ତି, ଆପଣ ସେଇଠି ଲେଖିବେ। ତ ମୁଁ ଏଠି ଦେଖନ୍ତୁ ଲେଖିଦେଉଛି, ମୋର ଇନଷ୍ଟାଗ୍ରାମ ID ଦେବାକୁ ଚାହୁଁଛି। ତ ମୁଁ ଏଠି ଦେଖନ୍ତୁ, ଲିଙ୍କ ଟାଇଟେଲ୍ରେ ମୁଁ ଇନଷ୍ଟାଗ୍ରାମ ଲେଖିଦେବି। ଇନଷ୍ଟାଗ୍ରାମ ଏଇଠି ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମ ଲେଖିଦେଲି। ଇନଷ୍ଟାଗ୍ରାମ ଲେଖିଲା ପରେ ତା ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ଗୋଟେ URL। ସେଇ URLଟା କ'ଣ? ଆପଣଙ୍କ ଇନଷ୍ଟାଗ୍ରାମର ଲିଙ୍କଟାକୁ ଆଣିକି ଆପଣ ଏଇଠି ପେଷ୍ଟ କରିବେ। ତ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ କେଉଁଠୁ ଆଣିବେ, ସେଟା ତ ଆପଣ ଜାଣିନଥିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି। ସିଧା କ'ଣ କରିବେ? ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଯଦି ଥିବ, ଆପଣ ସିଧା ଏଇଠି ଇନଷ୍ଟାଗ୍ରାମ ଓପନ୍ କରିବେ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଆପଣ ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ସେୟାର ପ୍ରୋଫାଇଲ୍, ଆପଣ ସେ ସେୟାର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ସେୟାର ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ କପି ଲିଙ୍କ୍ ଦେଇଛି। ଆପଣ ସେ କପି ଲିଙ୍କ୍ ଉପରେ କ୍ଲିକ୍ କରିବେ। କପି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ କପି ହେଇଗଲା। ଲିଙ୍କ୍ କପି କଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ URL ଦେଇଛି, ଆପଣ ସେଇ URL ଆଣିକି ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଆଣିକି ଏଠି URL paste କରିଦେଲି। ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ମୋର ଏଠି ଆଡ଼୍ ହେଇଗଲା। ସେଇ ଟାଇପ୍ର ଆପଣ ଯଦି ଫେସବୁକ୍ ଆଇଡ଼ିର ଲିଙ୍କ୍ ଦେବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କରିବେ ଆଉ ଫେସବୁକ୍ ଲେଖିବେ, ତା ସାଇଡ଼୍ରେ URL ଦେବ। ଆପଣ ଫେସବୁକ୍ରୁ ଆପଣଙ୍କର ଲିଙ୍କ୍ କପି କରିକି ଆଣିକି ଆପଣଙ୍କର URLଟା ଏଠି ପେଷ୍ଟ କରିଦେବେ, ତ ଆପଣଙ୍କର ଫେସବୁକ୍ ବି ଆଡ଼୍ ହେଇଯିବ। ସେଇ ଟାଇପ୍ର ଆପଣ ହ୍ୱାଟ୍ସଆପ୍ରେ ବି ଆଜିକାଲି ଚ୍ୟାନେଲ୍ ପଳେଇ ଆସିଲାଣି। ତ ହ୍ୱାଟ୍ସଆପ୍ ଚ୍ୟାନେଲ୍ କେମିତି ଖୋଲନ୍ତି ଯଦି ଜାଣିନାହାନ୍ତି, ତ ମୋର ଚ୍ୟାନେଲ୍ରେ ଭିଡ଼ିଓ ଅଛି, ଆପଣ ଯାଇକି ସେଠି ଦେଖିକି ଆପଣ ଚ୍ୟାନେଲ୍ ବନେଇକି ଆପଣ ତାର ଲିଙ୍କ୍ ଆଣିକି ଏଠି କପି କରିକି ପେଷ୍ଟ କରିପାରିବେ। ତ ସେଇ ଟାଇପ୍ର ଆପଣଙ୍କ ତଳକୁ ଦେଖନ୍ତୁ, ଲେଖା ହେଇଛି କଣ୍ଟାକ୍ଟ ଇନଫୋ। କଣ୍ଟାକ୍ଟ ଇନଫୋଟା କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। କ'ଣ ପାଇଁ ନା ଆପଣଙ୍କ ଚ୍ୟାନେଲ୍ ଯେତେବେଳେ ଗ୍ରୋଥ୍ ହେବ, ଆପଣଙ୍କୁ ସ୍ପନ୍ସର ମିଳିବ। ମାନେ ଲୋକ ଆପଣ କଣ୍ଟାକ୍ଟ କେମିତି କରିବେ? ସ୍ପନ୍ସର ଦେବା ପାଇଁ ତାକୁ ତ କଣ୍ଟାକ୍ଟ କଲେ ତ ଦେବେ ନା, ନା ମନକୁ ଆସିକି ଘରକୁ ଦେଇଦେବେ? ସେ କ'ଣ ଆପଣଙ୍କ ଘର ଦେଖିଛନ୍ତି? ତ ଆପଣଙ୍କୁ କଣ୍ଟାକ୍ଟ କରିବେ, ତ ଆପଣ ଡାଇରେକ୍ଟ ତ ଫୋନ୍ ନମ୍ବର ଏଠି ଦେଇପାରିବେନି। ତ କଣ୍ଟାକ୍ଟ ଆପଣ ସେମାନେ କେମିତି କରିବେ? ଆପଣ ଏଇଠି ଦେଖନ୍ତୁ, ଇମେଲ୍ ଯେଉଁ ଲେଖା ହେଇଛି, ଇମେଲ୍ ଆଡ୍ରେସ୍, ତ ଆପଣଙ୍କର ଇମେଲ୍ ଆଡ୍ରେସଟା ଏଇଠି ଦେବେ। ଆଉ ଗୋଟେ ଜିନିଷଟା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଇମେଲ୍ ଦେବେନି। ୟୁଟ୍ୟୁବ୍ ଚ୍ୟାନେଲ୍ ଇମେଲ୍ ଏଇଠି କାହାକୁ ବି ଦେବେନି। ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଇମେଲ୍ କାହାକୁ ବି ସେୟାର କରିବେ। ଏଇଠି ଯେଉଁ ଇମେଲ୍ ID ଦେବେ, କ'ଣଟା? ଆପଣଙ୍କର ଅଲଗା କିଛି ଇମେଲ୍, ଯେଉଁଥିରେ କି ଲୋକମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ୟୁଟ୍ୟୁବ୍ ଇମେଲ୍ ଆଇଡ଼ି ଛାଡ଼ିକି ଆଉ ଗୋଟେ ଇମେଲ୍ ଆଇଡ଼ି ବନେଇବେ, ଯେଉଁଟାକି ବିଜନେସ୍ ପାଇଁ ୟୁଜ୍ କରିବେ, ୟୁଟ୍ୟୁବରେ ବିଜନେସ୍ ପାଇଁ ସେଇଟାକୁ ୟୁଜ୍ କରିବେ। ଠିକ୍ ଅଛି, ସେଇ ଇମେଲ୍ ଆଡ୍ରେସଟା ଏଇଠି ଆପଣ ଦେବେ। ଦେଖନ୍ତୁ, ତା ତଳକୁ ଦେଇଛି ଭିଡ଼ିଓ ୱାଟରମାର୍କ। ଏଇ ଜିନିଷଟା କ'ଣ? ଆପଣଙ୍କ ଏଠି ଦେଖନ୍ତୁ, ମୋ ମେନ୍ ଚ୍ୟାନେଲରେ ଦେଖନ୍ତୁ, ଗୋଟେ ୱାଟରମାର୍କ ଆସୁଛି। ଦେଖନ୍ତୁ, ମୋର ଲୋଗୋଟା ଆସୁଛି। ମୁଁ ଯେଉଁ ଲୋଗୋଟା ଚ୍ୟାନେଲ୍ ଦେଇଛି, ସେଇ ଲୋଗୋଟା ଏଇଠି ୱାଟରମାର୍କ ହିସାବରେ ଆସୁଛି। ତ ଆପଣ ବି ଆପଣଙ୍କ ଚ୍ୟାନେଲର ୱାଟରମାର୍କ ଦେଇପାରିବେ। କେମିତି ଦେବେ? ଆପଣ ଦେଖନ୍ତୁ, ଏଇଠି ଅପଲୋଡ଼ ଗୋଟେ ବଟନ୍ ଦେଇଛି। ଆପଣ ସେ ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିବେ। ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଯାହା ସବୁ ଥିବ ଫଟୋ ସେଇଟା ପଳେଇ ଆସିବ ଗ୍ୟାଲେରୀ ଭିତରକୁ। ଗ୍ୟାଲେରୀ ଭିତରକୁ ଆସିଲା ପରେ ଆପଣଙ୍କ ହିସାବରେ ଆପଣ ଯେଉଁଟାକୁ ୱାଟରମାର୍କ ହିସାବରେ ଦେବାକୁ ଚାହୁଁଛନ୍ତି, ତ ଆପଣ ସେଇଟାକୁ ଦେବେ। ତ ମୁଁ ଏଇଟାକୁ ମୋର ୱାଟରମାର୍କ ହିସାବରେ ଦେବାକୁ ଚାହୁଁଛି, ତ ମୁଁ ତାରି ଉପରେ କ୍ଲିକ୍ କରିବି। ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ମୋର ଏଇଠି ପଳେଇ ଆସିଲା। ଆସିଲା ପରେ ତା ସାଇଡ଼୍ରେ ଦେଖନ୍ତୁ, ଏଇଟା ଡନ୍ ଦେଇଛି। ଆପଣ ସେଇ ଡନ୍ ଉପରେ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ମୋର ୱାଟରମାର୍କ ପଳେଇ ଆସିଲା ଆଉ ତିନିଟା ଅପସନ୍ ପଳେଇ ଆସିଲା। ସେଇ ତିନିଟା ଅପସନ୍ କ'ଣ ଦେଖନ୍ତୁ, end of video, custom start time ଆଉ ଏଣ୍ଟାୟାର ଭିଡ଼ିଓ। ଦେଖନ୍ତୁ, ଏଇ ତିନିଟା ଭିତରେ କ'ଣ? ଏଣ୍ଡ ଅଫ୍ ଭିଡ଼ିଓ ମାନେ କ'ଣ? ଆପଣଙ୍କ ଭିଡ଼ିଓ ଯେତେବେଳେ ଏଣ୍ଡ ହେବାକୁ ଆସୁଥିବ, ଆପଣ ଟୋଟାଲ୍ 5 ମିନିଟ୍ ଭିଡ଼ିଓ ବନାଉଛନ୍ତି, ସେତେବେଳେ ପୁରା ଏଣ୍ଡ ହେବାକୁ ଯେଉଁ ଭିଡ଼ିଓଟା ଆସୁଥିବ, ସେତେବେଳେ ଆପଣଙ୍କ ୱାଟରମାର୍କ ଆସିବ। ବଟ୍ ତା ତଳରେ ଦେଖନ୍ତୁ, କଷ୍ଟମ୍ ଟାଇମ୍। ଆପଣଙ୍କ ହିସାବରେ ଆପଣ ସେଇଟା ଦେଇପାରିବେ, କେତେ ମିନିଟ୍ରୁ କେତେ ମିନିଟ୍ ଭିତରେ ଲୋଗୋଟା ଆସିବା ଦରକାର, ୱାଟରମାର୍କଟା ଆସିବା ଦରକାର। ଠିକ୍ ଅଛି, ତ ଆପଣ ମୋ ହିସାବରେ ବେଷ୍ଟ ହେବ, ଆପଣ ଦେଖନ୍ତୁ, ତଳେ ଲାଷ୍ଟ ଅପସନ୍ ଯେଉଁ ଦିଆହେଇଛି ଏଣ୍ଟାୟାର ଭିଡ଼ିଓ, ମାନେ ଆପଣଙ୍କ ଟୋଟାଲ ଭିଡ଼ିଓ ସାରା ହିଁ ଏଇ ୱାଟରମାର୍କଟା ଆସିବ। ଠିକ୍ ଅଛି, ତ ଆପଣ ସେଇ ଏଣ୍ଟାୟାର ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏତିକି କାମ ଆପଣଙ୍କ ସରିଗଲା। ଆପଣ ସବୁ ଏଠି ଦେଇଦେଲେ, ବ୍ୟାନର କତୁ ଆରମ୍ଭ କରିକି ୱାଟରମାର୍କ ସବୁ କିଛି ଆପଣ ଏଠି ଦେଇଦେଲେ। ଦେଲା ପରେ ଆପଣ ଏଠି ଦେଖନ୍ତୁ, ଉପରେ ଗୋଟେ ଦେଇଛି ପବ୍ଲିଶ ବଟନ୍। ଆପଣ ସିଧା କ'ଣ କରିବେ? ସେ ପବ୍ଲିଶ ବଟନ୍ ଉପରେ କ୍ଲିକ୍ କରିଦେବେ। ପବ୍ଲିଶ ବଟନ୍ ଉପରେ କ୍ଲିକ୍ କଲେ ଆପଣ ଏଠି ଯାହା ବି ଯେତେ ସାରା ବି ଚେଞ୍ଜେସ୍ କଲେ, ଯାହା ବି ଆପଣ ଡେସ୍କ୍ରିପସନ୍ ଦେଲେ, ଆପଣଙ୍କର ଲୋଗୋ ଦେଲେ, ଆପଣଙ୍କ ବ୍ୟାନର ଦେଲେ, ଆପଣଙ୍କର ୱାଟରମାର୍କ ଦେଲେ, ଆପଣ ଇମେଲ୍ ଆଇଡ଼ି ଦେଲେ, ସେଇଟା ସବୁ କିଛି ଆପଣଙ୍କର ପବ୍ଲିଶ ହେଇଯିବ। ଆପଣଙ୍କ ଚ୍ୟାନେଲକୁ ଯିଏ ଆସିବ, ଏସବୁ ଦେଖିପାରିବ। ଠିକ୍ ଅଛି, ତାପରେ ଏଇଟା ତ ଥିଲା ଚ୍ୟାନେଲ୍ ବନେଇବା ଗୋଟେ 40% ଥିଲା, ଏଇଟା ହେଉଛି 20%। ଆହୁରି 40% କାମ ବାକି ଅଛି, ଯେଉଁଟାକି ମେନ୍ ସେଟିଂ। ଏଇଟା ତ କିଛି, ଏଇଟା ନର୍ମାଲ୍ 20%ର କାମ ଥିଲା। ତ ସେଇ ଯେଉଁ ମେନ୍ ସେଟିଂଟା କେମିତି କରିବେ, ଆପଣ ଏଠି ଦେଖନ୍ତୁ। ମେନ୍ ସେଟିଂ କରିବା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ଏଇଠି ସବୁ କାମ ସରିଗଲା। ସରିଲା ପରେ ଆପଣଙ୍କର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ, ଜୁମ୍ କରିକି ମୁଁ ଦେଖେଇ ଦେଉଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେଟିଂର ବଟନ୍ ଦେଇଛି, ସେଟିଂର ବଟନ୍ ଦେଇଛି, ସେଟିଂର ଆଇକନ୍ ଦେଇଛି। ଆପଣ ସେଇ ସେଟିଂର ଆଇକନ୍ ଉପରେ କ୍ଲିକ୍ କରିବେ। ସେଟିଂର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ସେଟିଂସ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, ତା ତଳେ ଦେଇଛି ଚ୍ୟାନେଲ୍। ସେଇ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଇଠି ଆପଣଙ୍କ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବେସିକ୍ ଇନଫୋ ଭିତରକୁ ପଳେଇ ଆସିଲେ। ବେସିକ୍ ଇନଫୋରେ କ'ଣ ଦେବେ? ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟ୍ରି ଅଫ୍ ରେସିଡେନ୍ସ, ଆପଣ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି, ତ ଆପଣ ସେଇଟାକୁ ଏଠି ଦେବେ। କେମିତି ଦେବେ? ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଠୁ ବି ଆପଣ କଣ୍ଟ୍ରି ଯାହା ବି ହେଇଥିବ, ମୋର ଯେମିତି ଇଣ୍ଡିଆ, ଆପଣ ଯେଉଁ କଣ୍ଟ୍ରିର ହେଇଥିବେ, ଆପଣ ସେଇଟା ଦେଇଦେବେ। ତ ଆପଣ ସେଇ ଇଣ୍ଡିଆ ଉପରେ କ୍ଲିକ୍ କରିବେ। ଇଣ୍ଡିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଡିଆ ପଳେଇ ଆସିଲା। ଇଣ୍ଡିଆ ଆସିଲା ପରେ ତା ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି କିୱାର୍ଡ଼ସ୍। ଏହି କିୱାର୍ଡ଼ସଟା ବହୁତ ଇମ୍ପୋର୍ଟାଣ୍ଟ। କିୱାର୍ଡ଼ସ୍ ମାନେ କ'ଣ ନା, ଆପଣ ଯଦି ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ୍, ସେଇ ରିଲେଟେଡ୍ କିୱାର୍ଡ଼ସ୍ ଦେଉଛନ୍ତି। ମୋର ଚ୍ୟାନେଲ୍ ନାଁ ହେଉଛି ମଲ୍ଲିକ, ତ ମୁଁ ଫାଷ୍ଟ ଏଠି ମଲ୍ଲିକ ଲେଖିବି। ମଲ୍ଲିକ ଲେଖିଲା ପରେ ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ୍ ହେଇଥିବ, ସେଇ କିୱାର୍ଡ଼ସ୍ ଦେବେ। ଯଦି ଆପଣଙ୍କ ଚ୍ୟାନେଲ୍, ଧର ମୁଁ ଉଦାହରଣ ପାଇଁ ଦେଇଦେଉଛି, ଆପଣଙ୍କ ଚ୍ୟାନେଲ୍ ମୁଭି ରିଲେଟେଡ୍, ତ ଆପଣ ଏଠି ଦେଖିଦେବେ movie, best movie, best action movie, best comedy movie। ତ ଏଇ ଟାଇପ୍ର କିୱାର୍ଡ଼ସଟା ଦେଇଦେଲେ ଏଇଠି ହ୍ୟାସଟ୍ୟାଗ୍ ଟାଇପ୍ର କାମ କରିବ। ଯଦି ଜଣେ ଆସିକି ୟୁଟ୍ୟୁବରେ ସର୍ଚ୍ଚ କରୁଛି ବେଷ୍ଟ ଆକ୍ସନ୍ ମୁଭି, ତ ଆପଣ ଯଦି ସେଇ ରିଲେଟେଡ୍ କିୱାର୍ଡ଼ସ୍ ଦେଇଥିବେ, ତ ଆପଣଙ୍କ ଚ୍ୟାନେଲଟା ଟପ୍ରେ ଆସିବ, ତ ସିଏ ଆପଣଙ୍କ ଭିଡ଼ିଓଟା ଦେଖିବ। ତ ସେଥିପାଇଁ ଆପଣଙ୍କ ଭିଡ଼ିଓ ଯେଉଁ ରିଲେଟେଡ୍ ବନାଉଥିବେ, ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ୍ ହେଇଥିବ, ସେଇ ଟାଇପ୍ର କିୱାର୍ଡ଼ ସେଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଦେଲା ପରେ ଆପଣ ତା ସାଇଡ଼୍ରେ ଦେଖନ୍ତୁ ଆଡ଼ଭାନ୍ସ ସେଟିଂ। ତ ଆପଣ ସିଧା ଯିବେ, ସେଇ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ତିନିଟା ଅପସନ୍ ଦେଇଛି। ଆପଣ ଏ ଯେଉଁ ତିନିଟା ଅପସନ୍ରୁ ସିଲେକ୍ଟ କ'ଣ କରିବେ, ମୁଁ କହିଦେଉଛି। ଆପଣ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ଯଦି ଆପଣ ଛୋଟ ପିଲାଙ୍କ ରିଲେଟେଡ଼୍ କିଛି କଣ୍ଟେଣ୍ଟ ବନାଉଥିବେ, ତ ତାହେଲେ ଫାଷ୍ଟ ଅପସନ୍ଟା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ୟେସ୍ ଉପରେ କ୍ଲିକ୍ କରିବେ କି ହଁ, ମୁଁ ଛୋଟ ପିଲାଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଆପଣ କିଛି ଛୋଟ ପିଲାଙ୍କ ରିଲେଟେଡ଼୍ କିଛି ଭିଡ଼ିଓ ବନାଉନଥିବେ, ତ ସିଧା ଆପଣ ଏଇ ନୋ ଉପରେ କ୍ଲିକ୍ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ତାପରେ ତଳକୁ ଦେଖନ୍ତୁ, ଲେଖା ହେଇଛି ଗୁଗଲ୍ ଆଡ୍ସ ଆକାଉଣ୍ଟ ଲିଙ୍କିଂ। ଏଇଟା ବି ଦେବା ଦରକାର ନାହିଁ, ଏଇଟା କିଛି ଆବଶ୍ୟକ ନାହିଁ। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଅଟୋମେଟିକ୍ କ୍ୟାପସନ୍।
ତ ଆପଣ ଚାହିଁଲେ ଏଟାକୁ ସିଲେକ୍ଟ କରିପାରିବେ, ନହେଲେ ନାହିଁ, ମୋ ହିସାବରେ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କ ଚ୍ୟାନେଲରେ ଯଦି କିଏ ଚାହିଁବ, ଆଡ଼ଭର୍ଟାଇଜମେଣ୍ଟ ଚଲେଇବାକୁ ଚାହିଁବ, ସେଇଟା ଚଲେଇ ପାରିବ। ଏଇଟା ଯଦି ଟିକ୍ କରିବେ, ତ ଆପଣଙ୍କ ଚ୍ୟାନେଲରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଚଲେଇ ପାରିବେ। ତ ଆପଣଙ୍କୁ ଏଇଟା ଅନଟିକ୍ ରଖିବା ଦରକାର। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଗୋଟେ ଥାର୍ଡ଼ ପାର୍ଟି ଟ୍ରେନିଂ। ତ ଆପଣଙ୍କୁ ଏଇଟା ଚାହିଁଲେ ଏଟାକୁ ଅନ୍ କରି ରଖିପାରିବେ, ମୋ ହିସାବରେ ଏଇଟା ଦରକାର ନାହିଁ କିଛି। ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଫିଚର ଇଲିଜିବିଲିଟି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଫିଚରଟା ଆପଣଙ୍କର ଇନେବଲ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଫାଷ୍ଟଟା ଯେଉଁ ଆପଣଙ୍କର ଇନେବଲ୍ ହେଇକି ଅଛି, ସେଇଟା ଇନେବଲ୍ ହେବା ଦ୍ୱାରା କ'ଣ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ହେଲା। ନହେଲେ ଯଦି ଏଇଟା ଇନେବଲ୍ ନଥିବ, ଆପଣ ଭିଡ଼ିଓ ଅପଲୋଡ଼ କରିବେନି, ସେଇଟା ଅଟୋମେଟିକ୍ ଇନେବଲ୍ ହେଇଯିବ। ତା ତଳଟା ଦେଖନ୍ତୁ ଲେଖା ହେଇଛି ଇଣ୍ଟରମିଡ଼ିଏଟ୍ ଫିଚର୍ସ। ସେଇଟା ଆପଣଙ୍କୁ ଇନେବଲ୍ କରିବାକୁ ପଡ଼ିବ। ସେଇଟା ଇନେବଲ୍ କଲେ କ'ଣ ହେବ? ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଅପଲୋଡ଼ କରିପାରିବେ, ଆପଣଙ୍କ ହିସାବରେ ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ଅପଲୋଡ଼ କରିପାରିବେ, ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଆଉ 15 ମିନିଟ୍ର ଉପରକୁ ଭିଡ଼ିଓ ଅପଲୋଡ଼ କରିପାରିବେ। ଯଦି ଆପଣ ଏଇଟାକୁ ନ ଇନେବଲ୍ କରୁଛନ୍ତି, ତ ଆପଣ 15 ମିନିଟ୍ ତଳକୁ ଭିଡ଼ିଓ ଅପଲୋଡ଼ କରିପାରିବେ, 15 ମିନିଟ୍ ଭିଡ଼ିଓର ଉପରକୁ ଭିଡ଼ିଓ ଅପଲୋଡ଼ କରିପାରିବେନି କି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ବି ଆପଣ ନିଜେ ଅପଲୋଡ଼ କରିପାରିବେନି। ସେ ତାର ୟୁଟ୍ୟୁବ୍ ତାର ମନ ଇଚ୍ଛା କିଛି ଗୋଟେ ଥମ୍ବନେଲ୍ ଦେଇକି ଆପଣଙ୍କ ଭିଡ଼ିଓକୁ ରନ୍ କରାଇବ। ଠିକ୍ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଇନେବଲ୍ କରିବା ବହୁତ ଜରୁରୀ। ତ ଇନେବଲ୍ କରିବା ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଖାଇଛି ଭେରିଫାଇ ଫୋନ୍ ନମ୍ବର। ତ ଆପଣ କ'ଣ କରିବେ? ସେଇ ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଗୋଟେ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି। ପେଜ୍ ଓପନ୍ ହେଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଟାଇପ୍ର ପଳେଇ ଆସିଲା। ଏଇ ଟାଇପ୍ର ଆସିଲା ପରେ ଆପଣ ଏଇଠି କ'ଣ କରିବେ? ଆପଣଙ୍କର ଫୋନ୍ ନମ୍ବର ଯାହା ଥିବ ଆପଣଙ୍କର, ସେଇ ଫୋନ୍ ନମ୍ବରଟାକୁ ଏଇଠି ଆପଣ ଏଇଠି ଦେଇଦେବେ। ଠିକ୍ ଅଛି। ଆପଣ ଏଇଠି ଫୋନ୍ ନମ୍ବରଟା ଦେଇଦେବେ। ଫୋନ୍ ନମ୍ବରଟା ଦେଲା ପରେ ଆପଣ ଏଇଠି ନେକ୍ସଟ ଯେଉଁ ଦେଇଛି, ଆପଣ ସେଇ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଯେଉଁ ନମ୍ବରଟା ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର 6 ଡିଜିଟ୍ର ଗୋଟେ କୋଡ଼୍ ଆସିବ। ଠିକ୍ ଅଛି। ସେ କୋଡ଼୍ଟାକୁ ଆପଣ ଏଇଠି ଦେଇଦେବେ। ଠିକ୍ ଅଛି। 6 ଡିଜିଟ୍ର କୋଡ଼୍ଟା ଦେଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ସବମିଟ୍ର ଗୋଟେ ବଟନ୍ ଆସିଲା। ସେ ସବମିଟ୍ର ବଟନ୍ଟାକୁ ଆପଣ ଏଇଠି କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଫୋନ୍ ନମ୍ବର ଭେରିଫାଇ ହେଇଗଲା। ତ ଏବେ ଆପଣ କ'ଣ କରିବେ? ଏଇଟା ଆମର ଗୋଟେ ନ୍ୟୁ ପେଜ୍ ଓପନ୍ ହେଇଥିଲା। ତ ଆପଣ ଏବେ ଆପଣଙ୍କର ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ନମ୍ବରଟା ଭେରିଫାଇ ହେଇଯାଇଛି, ଇନେବଲ୍ ହେଇଯାଇଛି। ଆପଣ 1 ନମ୍ବର ଆଉ 2 ନମ୍ବର ଭେରିଫାଇ ହେଇଗଲା। ହେଲା ପରେ ଆପଣ କ'ଣ କରିବେ? ତଳଟା ଦେଖନ୍ତୁ, 3 ନମ୍ବର ଆଡ଼ଭାନ୍ସ ଫିଚର୍ସ। ଏଇଟା କ'ଣ? ଏଇଟା ଇନେବଲ୍ କଲେ କ'ଣ ହେବ? ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ଡାଇରେକ୍ଟ ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଓନ୍ଲି ଲାଇଭ୍ ଷ୍ଟ୍ରିମିଂ କରିବାକୁ ଚାହୁଁଛନ୍ତି, ତ ଏଇ ଫିଚରଟାକୁ ଇନେବଲ୍ କରିବାକୁ ପଡ଼ିବ। ଯଦି ଆପଣ ଲାଇଭ୍ ଷ୍ଟ୍ରିମିଂକୁ ଛାଡ଼ିଦେଲେ ବାକି ସବୁ କିଛି କରୁଛନ୍ତି, ଯେମିତିକି ଭିଡ଼ିଓ ଅପଲୋଡ଼ କରିବା କି ସର୍ଟ ଭିଡ଼ିଓ ଅପଲୋଡ଼ କରିବା, ଯାହା ବି କରିବେ, ସବୁ କିଛି କରିପାରିବେ, ବଟ୍ ଲାଇଭ୍ ଷ୍ଟ୍ରିମିଂ କରିପାରିବେନି। ଲାଇଭ୍ ଷ୍ଟ୍ରିମିଂ କରିବାକୁ ହେଲେ ଆପଣଙ୍କୁ ଏଇ 3 ନମ୍ବର ଫିଚରଟା, ଆଡ଼ଭାନ୍ସ ଫିଚରଟାକୁ ଇନେବଲ୍ କରିବାକୁ ପଡ଼ିବ। ତ ଇନେବଲ୍ କରିବା ପାଇଁ କ'ଣ କରିବେ? ତ ଆପଣ ଦେଖନ୍ତୁ, ଏଇଠି ଦେଖାହେଇଛି ଭିଡ଼ିଓ ଭେରିଫିକେସନ୍। ଚାହିଁଲେ ଆପଣ ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ, ନହେଲେ ମୋ ହିସାବରେ ଆପଣ ବେଟର୍ ହେବ କ'ଣ କରିବେ, ଭ୍ୟାଲିଡ଼ ID ପ୍ରୁଫ୍ରେ କରନ୍ତୁ। ଭ୍ୟାଲିଡ଼ ID ପ୍ରୁଫ୍ରେ କ'ଣ କ'ଣ କରିବେ, କେମିତି କରିବେ? ତ ଆପଣ ସେଥିପାଇଁ ଏଇଠି ଯେଉଁ ଆକ୍ସେସ୍ ଫିଚର୍ସ ଲେଖା ହେଇଛି, ତ ଆକ୍ସେସ୍ ଉପରେ କ୍ଲିକ୍ କରିବେ। ଆକ୍ସେସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଛି "Take a 6 second video of yourself." ଆପଣ 6 ସେକେଣ୍ଡର ଗୋଟେ ଭିଡ଼ିଓ ବନେଇବେ ଆପଣଙ୍କର ନିଜର, ଆପଣ ସେଇଟା ଅପଲୋଡ଼ କରିବେ। ନହେଲେ ତା ତଳଟା ଦେଖନ୍ତୁ, "Take a photo of your ID." ଠିକ୍ ଅଛି। ନହେଲେ "Build history as you grow." ଠିକ୍ ଅଛି। ଆପଣ ଯେମିତି କହିଲି ଆପଣଙ୍କୁ, ଆପଣ ଭିଡ଼ିଓ ଅପଲୋଡ଼ କରି କରି ଚାଲିଥିବେ, ଆପଣ ଅଟୋମେଟିକ୍ ଏଇଟା ହେଇଯିବ। ବଟ୍ ଆପଣଙ୍କୁ ଏବେ କରିବା ଦରକାର। ତ ଆପଣ କ'ଣ କରିବେ? "Take a photo of your ID" ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମଝିଟାକୁ କ୍ଲିକ୍ କରିବେ। ମଝିଟା ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲଟା ଖୋଲିଛନ୍ତି, ଯେଉଁ ଜିମେଲ୍ ଆଇଡ଼ିରେ, ସେଠି ଗୋଟେ ଲିଙ୍କ୍ ଯିବ। ଏଇଟା କେମିତି ଯିବ ଦେଖନ୍ତୁ, ଏଇଠି ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଗେଟ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ସେଣ୍ଡ କରିଦେଲେ। ଆପଣଙ୍କ ଯେଉଁ ଜିମେଲ୍ ଆଇଡ଼ିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ସେ ଜିମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଆସିବ। ସେ ଲିଙ୍କ୍ ଆସିଲା ପରେ ମୁଁ ଡନ୍ ମାରିଦେଲି। ଡନ୍ ମାରିଦେଲା ପରେ ଆପଣଙ୍କ ଚ୍ୟାନେଲରେ ଯେଉଁ ଲିଙ୍କ୍ ଖୋଲିଥିବେ, ଆପଣ ଇମେଲ୍ ଆଇଡ଼ିଟା ଖୋଲିଥିବେ, ସେ ଇମେଲ୍ ଆଇଡ଼ିଟାକୁ ଯିବେ। ଇମେଲ୍ ଚେକ୍ କରିବା, ଦେଖିବା। ଦେଖନ୍ତୁ, ମୁଁ ଗଲି, ମୋ ଇମେଲ୍ ID ଖୋଲିଲି। ଇମେଲ୍ ID ଖୋଲିଲା ପରେ ମୋର ଯେଉଁ ଇମେଲ୍ ଆଇଡ଼ିରେ ମୁଁ ଚ୍ୟାନେଲ୍ ଖୋଲିଛି, ସେଇଟାକୁ ଏଇଟା ଓପନ୍ କରିବି ଏବେ। ଦେଖନ୍ତୁ, ଓପନ୍ କଲି। ଓପନ୍ କଲା ପରେ ଆପଣ ଦେଖନ୍ତୁ, ଗୁଗଲ୍ ତରଫରୁ ଗୋଟେ ଭେରିଫିକେସନ୍ ଆସିଛି। ଦେଖନ୍ତୁ, ଏଇଟା ଆସିଛି। ତାପରେ ଯିବେ ଏଇଠି ଦେଖନ୍ତୁ, ସେ ଜିମେଲ୍ଟା ଓପନ୍ କଲା ପରେ ଆପଣ ଯେଉଁ ଷ୍ଟାର୍ଟ ଭେରିଫିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଭେରିଫାଇ your identity, ଠିକ୍ ଅଛି, ଏଇ ଟାଇପ୍ର ପଳେଇ ଆସିବ। ଏଇ ଟାଇପ୍ର ଆସିଲା ପରେ ଦେଖନ୍ତୁ, "Take a photo of your ID" ଲେଖା ହେଇଛି, ତା ତଳେ କନଫର୍ମ your information.
ଠିକ୍ ଅଛି। ତ ଏଇ ଦୁଇଟା କରିବାକୁ ପଡ଼ିବ ଆମକୁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ନେକ୍ସଟ ବଟନ୍ ଦେଇଛି, ଆପଣ ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ଲେଖିଛି, ତ ତା ସାଇଡ଼୍ରେ ଗୋଟେ ତୀର ଚିହ୍ନ ଦେଇଛି। ତାପରେ ଆପଣ କ'ଣ କରିବେ? ସେ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, କେଉଁ କେଉଁ ଜିନିଷରେ ଆପଣ ID proof ଦେଇପାରିବେ, କେଉଁ କେଉଁ ଜିନିଷ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପାସପୋର୍ଟ ଥିବ, ଆପଣ ପାସପୋର୍ଟ ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଥିବ, ଆପଣ ପାନ୍ କାର୍ଡ଼ ଦେଇପାରିବେ। ନହେଲେ ଆପଣ ଭୋଟର ID card ଆପଣଙ୍କ ପାଖରେ ଯଦି ଥିବ, ଆପଣ ସେ ଭୋଟର ID card ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯାହା ଥିବ, ଆ ଭିତରୁ ଯାହା ଥିବ ଆପଣଙ୍କ ପାଖରେ, ଆପଣ ସେଇଟାକୁ ଓରିଜିନାଲ୍ ଦେବେ, ଡୁପ୍ଲିକେଟ୍ ଦେବେନି। ଆପଣ ଆଜିକାଲି ଗୋଟେ ଗୋଟେ ଡୁପ୍ଲିକେଟ୍ ଧରିକି ବୁଲୁଛନ୍ତି, ଜେରକ୍ସ ଧରିକି ବୁଲୁଛନ୍ତି, ସେଇଟା ଦେବେନି। ଓରିଜିନାଲ୍ରୁ ହିଁ ଫଟୋ ଉଠେଇକି ଦେବେ। ଠିକ୍ ଅଛି। ତ ମୁଁ ଏଠି ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରୁଛି। ମୋତେ ପ୍ୟାନ୍ କାର୍ଡ଼ ଦେବାର ଅଛି, ତ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରିବି। ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ନେକ୍ସଟ ବଟନ୍ ଦେଇଛି। ଆପଣ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ସିଧା ଯିବେ ତଳକୁ। ତଳକୁ ଗଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ I ଏଗ୍ରିର ଗୋଟେ ବଟନ୍ ଦେଇଛି। ଆପଣ ସେଇ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଆଲାଉ ପରମିସନ୍ ମାଗିବ। ତ ଆପଣ ଏଇଠି ଆଲାଉ this time କି ଯାହାହେଲେ ନେଭର ଆଲାଉ ମାରିବେନି। ଏହି ଉପର ଦୁଇଟା ଭିତରୁ ଯେଉଁଟା ଗୋଟେ ମାରିଦେବେ। ଠିକ୍ ଅଛି। ଆପଣ ଏଇଟା ଆଲାଉ କରିଦେବେ। ଆଲାଉ କଲା ପରେ ଦେଖନ୍ତୁ, ଆପଣ କ୍ୟାମେରାର ପରମିସନ୍ ମାଗୁଛି, ଆପଣ ସେଇଟାକୁ ବି ଆଲାଉ କରିଦେବେ। ଆଲାଉ କଲା ପରେ ଆପଣଙ୍କର ମୋବାଇଲର କ୍ୟାମେରା ଓପନ୍ ହେଇଯିବ। ଠିକ୍ ଅଛି। ଆପଣଙ୍କ ମୋବାଇଲରେ ଯେତେବେଳେ କ୍ୟାମେରା ଓପନ୍ ହେଇଯାଉଛି, ଆପଣ କ'ଣ କରିବେ? ଆପଣଙ୍କର ଫଟୋଟାକୁ କେମିତି ଧରିବେ? ଦେଖନ୍ତୁ, ଆପଣ ଦେଖନ୍ତୁ, ଏମିତି ଏମିତି ସେମିତି ଧରିବେନି। ଆପଣଙ୍କର ଫଟୋଟାକୁ, ID କାର୍ଡ଼ର ଫଟୋଟାକୁ ଏମିତି ଧରିବେ। ମୁଁ ଏଠି ଦେଖେଇ ଦେଉଛି, ଦେଖନ୍ତୁ। ଆପଣଙ୍କ ID କାର୍ଡ଼ର ଫଟୋଟାକୁ ଏମିତି ଧରିବେ। ଏମିତି ଧରିକି ଆପଣ ଦେଖନ୍ତୁ, ଏଇଠି ଯେଉଁ ବ୍ଲୁ କଲର୍ର ବଟନ୍ ଦେଇଛି, ଆପଣ ସେଇ ବ୍ଲୁ କଲର୍ ବଟନ୍ରେ କ୍ଲିକ୍ କରିବେ। ବ୍ଲୁ କଲର୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ID କାର୍ଡ଼ର ଫଟୋ ଦେଖନ୍ତୁ ଏଇ ଟାଇପ୍ର ଉଠିଯିବ। ଉଠିଗଲା ପରେ ଆପଣ କଣ୍ଟିନ୍ୟୁ ମାରିକି ଆପଣ ଏଟାକୁ ଭେରିଫାଇ କରିଦେବେ। ଠିକ୍ ଅଛି। 3 ନମ୍ବରଟାର ଆପଣ ID ଯେମିତି କହିଲି, ଆପଣ ସେମିତି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଇଟାର 2-3 ଦିନ ଲାଗିବ କି 24 ଘଣ୍ଟା ଭିତରେ ଆପଣ ଏଇଟାକୁ ଇନେବଲ୍ ହେଇଯିବ, ସେ ଅଟୋମେଟିକ୍ ଇନେବଲ୍ ହେଇଯିବ। ଠିକ୍ ଅଛି। ତ ତାପରେ କ'ଣ କରିବେ? ଆପଣ ଯଦି ଫଟୋ ଅପଲୋଡ଼ କଲା ପରେ ଆପଣ ଯଦି ତଳେ ଗୋଟେ ଦେଇଛି ସେଭ୍ ବଟନ୍, ଆପଣ ସେଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କର 3 ନମ୍ବରଟା ଭେରିଫାଇ ହେଲା ପରେ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ସେଟିଂ ଏଇଠି ସବୁ ଶେଷ। ଠିକ୍ ଅଛି। ତ ଆପଣଙ୍କର ଏଇଠି ଯେତିକି ସାରା ଇମ୍ପୋର୍ଟାଣ୍ଟ ସେଟିଂ ଥିଲା, ମୁଁ ଆପଣଙ୍କୁ ଏଇଠି କହିଦେଲି। ଆପଣ ଆଉ କିଛି କରିବା ଦରକାର ନାହିଁ। ଆପଣଙ୍କୁ ମୁଁ ସବୁକିଛି A to Z ସବୁକିଛି କହିଦେଲି, କରିକି ବି ଦେଖେଇଦେଲି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ଆପଣ ଯଦି ବ୍ୟାନର ଯେଉଁ କହୁଥିଲି ମୁଁ, ବ୍ୟାନର ବନେଇବାକୁ ଚାହୁଁଛନ୍ତି, ସେଇଟା ମୋର ଅଲରେଡ଼ି ମୋର ଭିଡ଼ିଓ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସେଇଠୁ ଦେଖିକି ବ୍ୟାନର ବନେଇକି ଆପଣ ବ୍ୟାନରଟା ଦେଇପାରିବେ। ଠିକ୍ ଅଛି। ଆଉ କିଛି ଯଦି କିଛି ବି ଆପଣଙ୍କ ଦରକାର ଅଛି, ଯେଉଁଠି ବି କିଛି ବୁଝିପାରିଲେନି କି ଯାହା ବି କିଛି ପ୍ରୋବ୍ଲେମ୍ ଅଛି କି ବୁଝିପାରୁନାହାନ୍ତି କି କ'ଣ ହେଇଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ଭାଇ, ମୋର ଏଇଟା ପ୍ରୋବ୍ଲେମ୍ ହେଇଛି, ଏଇଟା କେମିତି କରାହେବ? ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେସେଜ୍ର ରିପ୍ଲାଏ ଦେବି। ଆପଣଙ୍କୁ ଦରକାର ପଡ଼ିଲେ ବି ମୋ ନିଜର ନମ୍ବର ଦେଇକି ଆପଣଙ୍କୁ ସାଙ୍ଗରେ କଥା ହେଇକି ମୁଁ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ କରିବି। ଠିକ୍ ଅଛି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟରେ thank you ଲେଖିବାକୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।